ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଦେଖନ୍ତୁ, ଆଜି ଛାଡଖାଇର ଆସର ଜମିଛି, କାରଣ ଗତକାଲି ସଂକ୍ରାନ୍ତି ଶନିବାର ରହିଥିଲା, ଲୋକ ଛାଡଖାଇ ମନେଇ ପାରିନଥିଲେ, କାରଣ ମାସକ ଯାକ କାର୍ତ୍ତିକ ମାସ ଚାଲିଥିଲା। କିନ୍ତୁ ଆଜି ଆମିଷ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବାଲେଶ୍ୱରରେ କେମିତି ରହୁଛି ଆମିଷ ବଜାରରେ ଦର, କେମିତି ରହୁଛି ମାଛ, ମଟନ, ଚିକେନ ଏସବୁର ଦର କେମିତି ରହୁଛି?
ଦେଖନ୍ତୁ, ଆଜି ଯେହେତୁ ରବିବାର ଅଛି ଆଉ ଛାଡଖାଇ ଅଛି, ଗତକାଲି ଶନିବାର ଯୋଉ ଥିଲା ଭିଡ଼ ଟିକେ କମ ଥିଲା। ରବିବାର ଏମିତିରେ ଭିଡ଼ ହୁଏ, କିନ୍ତୁ ଛାଡଖାଇ ବୋଲି ଆଜି ଯାହାକି ଅଧିକ ଭିଡ଼। ସକାଳଠୁ ଗହଳି ଦେଖନ୍ତୁ, 11ଟା ବାଜିଲାଣି, କିନ୍ତୁ ତଥାପି ମାଛ ମାର୍କେଟରେ ଭିଡ଼ ରହିଛି ଏବଂ ମାଛ ମଧ୍ୟ ବଜାରରେ ବେଶ ଉପଲବ୍ଧ ଅଛି। ଭଲ ବ୍ୟବସାୟ ପାଇଁ ଭଲ ମାଛ ଆସିଛି। ତ କେମିତି ରହିଛି ଦାମ ପ୍ରଥମେ ପଚାରିବା। ଏବଂ ଯାହାକି ଦେଶୀ ମାଛ ଏବଂ ଯୋଉ ଆମେ କହୁ ଆନ୍ଧ୍ର ମାଛ, ଏସବୁ ମଧ୍ୟ ରହିଛି। ତ ମାଛର ଦାମ ଆଜି କେମିତି?
ଆଜି ସବୁଦିନ ଯେମିତି ରୁହେ, ଆଜି ବି ସେଇଭଳିଆ ରହିଛି।
କୋଉ ମାଛର ଦାମ କେତେ ରହିଛି?
ରୋହି ମାଛ 150 ଟଙ୍କା ଅଛି, 160 ଟଙ୍କା ଅଛି, ଭିଡ଼ ଅଛି 160।
ଦାମ ଆଜି ଛାଡଖାଇକୁ ନେଇକରି କିଛି ଅଧିକ ବଢିଛି?
ନା, ସାଢ଼େ କେତେ ବିଜାର ଅଧିକ ନାହିଁ, ସେଇଭଳିଆ ଯେଭଳିଆ ସେଇଭଳିଆ ରେଟ୍।
ପଣ୍ଡା ଭାଇ, ଆପଣ ମାଛ ନେବାକୁ ଆସୁଛନ୍ତି, କେମିତି ଦାମ ଅଛି ଆଜି ଦେଖୁଛନ୍ତି?
ଆଜ୍ଞା, ଦାମ ଭଲ ଅଛି, ସେମିତି କିଛି ବେଶୀ ଦାମ ନାହିଁ, ଠିକ ଠାକ ଅଛି। ଯାହା ଦାମ ଅଛି ସବୁ ଠିକ ଠାକ ଅଛି।
ଯେତିକି ରେଗୁଲାର ଥାଏ ସେତିକି ଅଛି। ଆପଣ ଶୁଣୁଥିଲେ ଯେ ରେଗୁଲାର ଯେତିକି ଥାଏ, ଯେଭଳି ଭାବରେ 150, 200 ଏବଂ 250ରେ ରୋହି, ଭାକୁଡ, ଭିଡ଼ ଏସବୁ ଦାମ ଥାଏ। ତେବେ ବାଲେଶ୍ୱର ଆପଣ ଜାଣିଥିବେ ଯେ ଆମିଷ ପ୍ରାୟ ଲୋକମାନେ ଖାଆନ୍ତି ଏବଂ ମାଛ ବ୍ୟବସାୟ ସବୁଦିନ ହିଁ ହୁଏ, ମାଛ ଭଲ ବିକ୍ରି ହୁଏ। ଇଏ ନୂଆ ବଜାରର ଯୋଉ ମାଛ ମାର୍କେଟ ରହିଛି, ତ ଏଇଠି ମଧ୍ୟ ଭେରାଇଟିର କିଛି ମାଛ ଅଛି। ମାଛ ବଜାର ଖାଁ ଖାଁ ହେଲାଣି। ଭାଇ, ଏ କଣ ମାଛ ଆଜି ଦାମ ଅଛି? ଆଜି ବଡ ଚିଙ୍ଗୁଡି, ଇଲିଶି ସବୁ ଅଛି, କେମିତି ଦାମ ଅଛି ଆଜି ଛାଡ?
ବଡ଼ ଚିଙ୍ଗୁଡ଼ି 500 ଟଙ୍କା, ଇଲିଶି ନେବ ଏଟାକୁ 1600 ଟଙ୍କା।
1600। ଆଜି କଣ ଛାଡଖାଇ ବୋଲି ଦାମ ଟିକେ ଅଧିକ ଅଛି?
ଦାମ ପୁରା କମ ଅଛି।
କମ ଅଛି? ଅନ୍ୟ ଦିନ ଅପେକ୍ଷା ଦାମ ଆଜି କଣ କମିଯାଇଛି?
ହଁ, କମିଯାଇଛି ଆଜି।
ବେପାର କେମିତି?
ବେପାର ତ ଦେଖୁଛନ୍ତି, ନୀଲ ପୁରା ନାହିଁ।
11ଟା ବାଜିଲାଣି ମାଛ।
ଏଇ ପୁରା ମାଛ ପଡିଛି, 11ଟା ବାଜିଲି।
ସାର୍, କେମିତି ମାଛ ମାର୍କେଟରେ ଆଜି ଦାମ ଦେଖୁଛନ୍ତି?
ଦାମ ଠିକ ଅଛି, କିଛି ଅସୁବିଧା ହଁ, ଚଳିବ।
ବଢିନି କିଛି? ନାଇଁ, ଯେହେତୁ ଆମେ ଦେଖୁଛୁ ଯେତେବେଳେ ଛାଡଖାଇ ଦିନ ପ୍ରାୟତଃ ମାଛ ବଜାରରେ ଭିଡ ରହେ। 11ଟା ବାଜିଲାଣି, ଭିଡ ବି ଅଛି, ଟିକେ କମିଲାଣି, କିନ୍ତୁ ଦାମ ଆଜି କେମିତି ଦେଖୁଛନ୍ତି?
ନା, ସେଇ ଯେମିତି ଆଗରୁ ଥିଲା ସେମିତି।
କିଛି ବଢି ନାହିଁ?
ନା।
ଆରେ ବାଲେଶ୍ୱର ମାଛ ମାର୍କେଟରେ ସେମିତି ଦାମ ବଢି ନାହିଁ, ବଜାର ମଧ୍ୟ ଖାଲି ହେବା ଆରମ୍ଭ ହେଲାଣି। ଏଠାରେ ଦେଶୀ ମାଛ ସବୁ ଅଛି। ଭାଇ, ମାଛର ଦାମ ଆଜି କେମିତି ଅଛି? ଇଏ ବଡ ମାଛ ସବୁ, କଣ ସବୁ ମାଛ ଅଛି ଆଜି? ଆଜି ମାଛ କେମିତି ଅଛି ଭାଇ? ଆଜି ରେଟ୍ କେମିତି ଦେଖୁଛନ୍ତି?
ରେଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ରେଟ୍ ଠିକ୍ ଅଛି।
ରେଟ୍ ବଢି ନାହିଁ?
ନା, ବଢ଼ିବ କ'ଣ?
ଆଉ ଛାଡଖାଇରେ ଯୋଉ ରେଟ୍ ସବୁ ଅଧିକା ହେଇଥାଏ ନା?
ସେଟା ହେଲେ ଆମେ ମ୍ୟାନେଜ କରିବାକୁ ପଡ଼ିବ। ଆମେ ଯଦି ନିଜେ ମ୍ୟାନେଜ, ସେମାନେ 2 ପଇସା କମେଇବେ ନା। ଛାଡ଼ କହିଲେ ଆମେ ଖାଇବାନି।
ଆଜି ବେଶ ବଜାରରେ ମାଛ
ସେ ଆଜି ବଜାର ମାନେ ଆଜ୍ଞା, ଭାକୁର ଅଛି 250, 300 ଟଙ୍କା।
ସବୁଦିନ ଯେମିତି ରେଟ୍ ଥାଏ ସେଇଆ ନା ଆଜି?
ନା, ଆଜି ଟିକେ କମି ଯାଇଛି, ଆଉ 300, 350 ଟଙ୍କା ଏରକମ ହୁଏ।
କମିଯାଇଛି କାହିଁକି?
ହଁ, ବଜାର ନାହିଁ, ବଜାର ଫାଙ୍କା ବଜାର ତ ସେଥିପାଇଁ।
ଆଉ ବଜାର ରେଟ୍ କମ ଅଛି, ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା ଯେ ଏଇଠି ଗୋଟେ ବଡ ଇଲିଶି, ବଡ ଯାହାକି ବାଲ ମାଛ ମଧ୍ୟ ଅଛି। ଏ ମାଛ ସବୁଦିନ ଦାମ ଅଧିକ ଥାଏ। ଭାଇ, ଆଜି ଦାମ କେମିତି ଅଛି ଇଲିଶି ମାଛ, ଏ ବଡ ମାଛ? ଆଜି କଣ ଯୋଉ ଛାଡଖାଇକୁ ନେଇକି ଭଲ ମାଛ ଆଣିଛନ୍ତି?
ଆଜ୍ଞା, ଛାଡଖାଇ ପାଇଁ ଭଲ ମାଛ ଅଣା ହେଇଛି।
ଦାମ କେମିତି ଅଛି?
ବଡ଼ ଇଲିଶି ଅଛି 2000 ଟଙ୍କା କିଲୋ, ଛୋଟ ଇଲିଶି ଅଛି 800।
ତ ଆଜି ବେପାର କେମିତି?
ବେପାର ଏତେ ଭଲ ହେଇନାହିଁ, ମାଂସ ଉପରେ ଆଜି ଟିକେ ହୁଏ।
ଆଜି ମାଛ ଅପେକ୍ଷା ମାଂସ ବହୁତ ଡିମାଣ୍ଡ ଅଛି। ରବିବାର ଅଛି ଆଜି, ଯେମିତି ଚିକେନ ମଟନ ହବ। ଏବଂ ବାଲେଶ୍ୱରରେ ଯେମିତି କି ଚିକେନ, ଦେଶୀ ଚିକେନ ଯଦି କହିବା ଆମେ, ପାଖାପାଖି 600 ଟଙ୍କା ଉପରେ ଅଛି ଏବଂ ମଟନ 750 ଟଙ୍କା ଉପରେ ଅଛି। ଏବଂ ଯାହାକି ଆମେ ଯୋଉ ବ୍ରଏଲର କଥା କହୁଛନ୍ତି ତାହା 230ରୁ 250 ଟଙ୍କା ଭିତରେ ଅଛି। ଇଏ ହଉଛି ଲୁଣା ମାଛ, ଏଇଠି ଅଛି ସବୁ। ତ କେମିତି ଦାମ ଅଛି ଆଜି ଲୁଣା ମାଛର?
କମ ରେଟ୍ ଅଛି, 200 ଟଙ୍କା କେଜି।
ଆଜି ଦାମ କମିଯାଇଛି କାଇଁ? ଚିକେନ ମଟନ
ମାଲ ହଁ, ଆଜି କମ, ମାଲ ବେଶୀ ଆସିଛି, କମ ରେଟ୍, ବେଶୀ ଦାମ ନାହିଁ, ପୁରା କମ।
ଆଜି ବଜାରରେ ଆଜି ମାଛ ବେଶ ବେଶୀ ଆସିଯାଇଛି।
ବେଶୀ ଆସିଛି।
ସାର୍, ଆପଣ ମାଛ ନେବାକୁ ଆସିଛନ୍ତି?
ଆଜ୍ଞା।
କେମିତି ଦାମ ରହିଛି?
ନା, ଆଜି ଶସ୍ତା ଅଛି ମାଛ।
ଆଜି ଶସ୍ତା?
ଆଜି ଟିକେ ଶସ୍ତା ଅଛି, କମ।
ମାର୍କେଟ ବାହାରିଥିବେ, ଭାବିଥିବେ ଯେ ଆଜି ଛାଡଖାଇଟା ଅଛି, ତେଣୁ ଆଜି ହୁଏତ ଦାମ ଅଧିକ ଥାଇପାରେ, ମିଳିବ କି ନ ମିଳିବ। ତ କେମିତି ଦେଖୁଛନ୍ତି?
ନା, ମାଲ ଆଜି ବେଶୀ ଅଛି ବୋଲି ସେଇଥିପାଇଁ ଆଜି ଶସ୍ତା ଅଛି। ନହେଲେ ଏଇ ଶିଳା ମାଛ 250, 300 ଟଙ୍କା କିଲୋ, ଆଜି ସେଇଥିପାଇଁ 200 ଟଙ୍କା କିଲୋ ଅଛି।
200 ଟଙ୍କା ଦାମ କମ ଅଛି। ପୁଣି ଆପଣ ମାଛ କିଣିବାକୁ ଆସିଛନ୍ତି? ମାଛ କିଣିବାକୁ ଆସିଛନ୍ତି? ତ କେମିତି ଦାମ ଅଛି ସବୁ ଆଜି ଛାଡଖାଇରେ?
ଆଜି ତ ବହୁତ ଦାମ, ଆଉ କିସ କରିବା, ନେଇ ତ ହବ ଟିକେ, ମାସେ ହେଲା ଆଇଁଷ ଖିଆ ହେଇନି ଆଉ।
ଆଜି ମାଛ ତ ସମସ୍ତେ କହୁଛନ୍ତି, ମାଛ କଣ ଦାମ ଆଜି କମ ଅଛି ଆଜି?
ନା ତ, ନା, ମାଛ ଟିକେ ଆଜି ଦାମ ଅଛି।
ଦାମ ଅଛି ତ ଏଇଠି ଦାମ କିଛି ଜଣ କହୁଛନ୍ତି ଅଧିକ ଅଛି।
ହଁ।
ଏଇଠି ବଡ ବଡ ପମ୍ପଲେଟ ଅଛି, ଇଲିଶି ଅଛି, ଇଏ ସବୁ ଦାମୀ ମାଛ। ତ ଆଜି କେମିତି ଦାମ ଅଛି ଏ ବଡ ପମ୍ପଲେଟ ର, ଇଲିଶିର ସବୁ କେମିତି ଦାମ?
ପମ୍ପଲେଟ 1200, ଇଲିଶି 1500, ଏଟା 1200, ବାହାଲ 700।
ଆମେ ଦେଖୁ ସାଧାରଣତଃ ଅନ୍ୟ ଦିନ ମାନଙ୍କରେ ଏତେ ବଡ ମାଛର କଲେକ୍ସନ ଆସିନଥାଏ, ତ ଆଜି କଣ ଛାଡଖାଇକୁ ଦେଖିକି ଭଲ ମାଛ ଦାମ ବେପାର କେମିତି?
ଆଜ୍ଞା। ବେପାର ବହୁତ ଫାଙ୍କା ଆଜି। ଆଉ ବେପାର ଦେଖୁନାହାନ୍ତି, ଗରାଖ ଗୋଟେ ବି ନାହିଁ।
ସକାଳରୁ ଲୋକ କେମିତି ଥିଲେ ଭଲ?
ହଁ, ସକାଳ ଥିଲେ ଭଲ। ହଁ।
ତ ଏଇ ଯୋଉ ମାଛ ଅନ୍ୟ ଦିନ ଅପେକ୍ଷା ଆଜି ଚଢା ଦାମ ଅଛି ନା ଟିକେ ଦାମ କମ?
ନା, ସମାନ ଦାମ ନା।
ମାଛ କେମିତି ଦାମ ଅଛି ଆଜି?
ସମାନ ଦାମ ଅଛି।
ବଢିନି
ନା।
ମାଛ ଦାମ? ମାନେ ବଜାର ମଧ୍ୟ ଦେଖନ୍ତୁ ବେଶ ମାଛ ଉପଲବ୍ଧ ଅଛି। ବଜାର ଯଦିଓ ଖାଁ ଖାଁ ହେଲାଣି, ଭିଡ କମିଲାଣି, ସକାଳୁ ଗହଳି ବେଶ ରହିଥିଲା। ତେବେ ଏବେ ମାଛ ଯାହାକି ଆଜି ବଜାରରେ ଅଧିକ ମାତ୍ରାରେ ଯାହାକି ଆମଦାନୀ ହେଇଛି, ଯେହେତୁ ସମସ୍ତ ବ୍ୟବସାୟୀ ମାନେ ଭାବିଥିଲେ ମାଛ ବ୍ୟବସାୟୀ ମାନେ ଆଜି ଛାଡଖାଇରେ ଭଲ ବ୍ୟବସାୟ କରିବେ, କିନ୍ତୁ ଯୋଉଭଳି ଭାବରେ କିଛି ମାଛ ବ୍ୟବସାୟୀ କହୁଥିଲେ ଆଜି ଯେହେତୁ ଚିକେନ ମଟନ ଉପରେ ପ୍ରବଳ ମାଡ଼ ଅଛି, ତେଣୁ ମାଛ ବଜାର କୋଉଠି ନା କୋଉଠି ମାନ୍ଦା ପଡିଯାଇଛି। ଏବଂ ମାଛ ମାର୍କେଟରେ ମଧ୍ୟ ଭଲ ବ୍ୟବସାୟ ପାଇଁ ଭଲ ଭଲ ମାଛ, ଦାମୀ ଦାମୀ ମାଛର ବେଶ ପସରା ମେଲିଛି, କିନ୍ତୁ ବ୍ୟବସାୟୀ ଟିକେ ଫାଙ୍କା ପଡିଛି, ଯାହାକି ଅଭିଯୋଗ କରୁଛନ୍ତି ଦୋକାନୀ ଭାଇ। କିନ୍ତୁ ଦୋକାନୀ ଗ୍ରାହକ ମଧ୍ୟ କହୁଛନ୍ତି ଦାମ ସେତେଟା ବଢି ନାହିଁ, ଯେଉଁଭଳି ଭାବରେ ଦାମର ସ୍ୱାଭାବିକ ଭାବରେ ଦାମ ରହିଛି ବାଲେଶ୍ୱରରେ। ସୌମ୍ୟା।
ନିହାତି ଭାବରେ ସୁମନା, ଯେମିତିକି ଆପଣ ଆଲୋଚନା କରୁଥିଲେ ଗ୍ରାହକଙ୍କ ସହିତ, ବିଶେଷ ଭାବରେ କିଏ କହୁଛି ଦର ଟିକେ ଚଢ଼ା ରହିଛି ତ କିଏ କହୁଛି ଦର କମ୍ ରହିଛି। ୟାର ଭିତରେ କିନ୍ତୁ ମାଛ ବଜାର, ଯେଉଁ ଆମିଷ ବଜାର ରହିଛି, ସେଠି ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ବିଶେଷ ଭାବରେ ମଟନ, ଚିକେନ, ତା ସହିତ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏସବୁ କିଛି କିଣି ନେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ଆଲୋଚନା ପାଇଁ। ଆପଣ ଦେଖିପାରୁଛନ୍ତି ଯେତେବେଳେ ରବିବାର ରହିଛି, ଛାଡଖାଇ ରହିଛି, ଗୋଟିଏ ମାସ ଧର୍ମର ମାସ ରହିଥିଲା କାର୍ତ୍ତିକ ମାସ, କାର୍ତ୍ତିକ ମାସ ସରିସାରିଛି, କିନ୍ତୁ ଆଜି ଯେତେବେଳେ ନନଭେଜର ଆସର ଜମିଛି, ଲୋକମାନେ ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼ ଜମାଇଛନ୍ତି। କିଏ ଦୁଇ ପ୍ରକାର ଭେରାଇଟି, କିଏ ତିନି ପ୍ରକାର ଭେରାଇଟି, ଏପରି ବିଭିନ୍ନ ଭେରାଇଟିର ମାଛ, ମାଂସ, ଚିକେନ ଏସବୁ କିଛି କିଣି ନେଉଥିବା ଦେଖିବାକୁ ମିଳୁଛି। ଏବଂ ଇଏ ସବୁ ଭିତରେ ବ୍ୟବସାୟ ଭଲ ହୋଇଥିବା ମଧ୍ୟ ବ୍ୟବସାୟୀମାନେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି। ରବିବାର ରହିଛି ଗୋଟେ ପଟେ, ରବିବାର ସାଧାରଣତଃ ଲୋକମାନେ ଆମିଷ ବଜାରକୁ ଯାଇଥାନ୍ତି, ଆମିଷ କିଣିଥାନ୍ତି। ଅନ୍ୟପଟେ ଛାଡଖାଇ ମଧ୍ୟ ରହିଛି, ଏଥିପାଇଁ ମାଛ ବଜାର ବେଶୀ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳୁଛି। କୁକୁଡ଼ା ମାଂସ, କଙ୍କଡ଼ା ଇଏ ସବୁ କିଛିର ଦାମ ଟିକେ ଚଢ଼ା ରହିଛି। ଆଲୋକ ଆମ ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ଆମିଷ ବଜାର? କାରଣ ଆଜି ସକାଳୁ ଆମେ ଯେମିତି ଯେତେବେଳେ ଆପଣଙ୍କ ସହିତ କଥା ହଉଥିଲୁ, ଆମିଷ ବଜାର ଖଚାଖଚ ଭିଡ଼ ରହିଥିଲା, ଲୋକ ଆସୁଥିଲେ, ଅଧିକାଂଶ ସଂଖ୍ୟାରେ ଆମିଷ କିଣି ନେଉଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଦିନ 11:30 ପାଖାପାଖି ହେଲାଣି, ଆମିଷ ବଜାରରେ ଭିଡ଼ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଆମେ ଯଦି କହିବା ବ୍ରହ୍ମପୁର ଯେଉଁ କମାପୁଲି ବଜାର ରହିଛି, ଆପଣ ଦେଖୁଥିବେ ଏଇ ଯେଉଁ କମାପୁଲି ମାଛ ବଜାରରେ ଏବେ ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯାହା ଯଦି ଆମେ କହିବା ସକାଳ 7ଟା ଠାରୁ ଲୋକଙ୍କ ଭିଡ଼ ରହିଥିଲା, ତଥାପି ଏବେ 11:30 ବାଜିଲାଣି, ତଥାପି ମଧ୍ୟ ଭିଡ଼ କମିନାହିଁ। ଆଉ ଗୋଟେ ଅନ୍ୟପଟେ ଯଦି କହିବା ବ୍ୟବସାୟୀଙ୍କ କଥା ଯଦି କହିବା, ଅନେକ ଦିନ ଧରି ବ୍ୟବସାୟୀ ଏକ ମାସ ଧରି ସେମାନଙ୍କର ବ୍ୟବସାୟ ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା, କିନ୍ତୁ ଆଜି ଯାହାକି ଯେଉଁ ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ ଭଲ ହେଉଛି। ଆଜ୍ଞା ଦେଖନ୍ତୁ କିଭଳି ଭାବେ ଆଜି ବ୍ୟବସାୟ ହେଇଛି। ଏବେ ବି ସକାଳୁ କେତେଟାରୁ ଭିଡ଼ ରହିଥିଲା, ଏବେ ବି କେତେ ଭିଡ଼ ରହିଛି?
ଆଜି ମିନିମମ୍ 5ଟା ଟାଇମ୍ରୁ ଭିଡ଼ ଲାଗି ରହିଛି, ଏପର୍ଯ୍ୟନ୍ତ ଲାଗି ରହିଛି।
କେମିତି ଏକ ମାସ ଧରି କେମିତି ରହିଥିଲେ, ବର୍ତ୍ତମାନ ବ୍ୟବସାୟ ଆଜି କେମିତି ରହିଛି, କେତେ ପରିମାଣର ମାଛ ଆଣିଥିଲେ ଆପଣ ଆଜି?
ଯାହା ମାଛ ଆଣିଥିଲା ସବୁ ସରିକି ଆହୁରି ନିଅଣ୍ଟ ଏବେ ଚାଲିଛି ବର୍ତ୍ତମାନ, ବୁଝିଲ।
ଚାଲିଛି। କୋଉ ଏରିଆରୁ ମାଛ ଆସିଥିଲା, କେତେ ଟନ୍ ମାଛ ଆଣିଥିଲେ,
ବିଭିନ୍ନ ବିଭିନ୍ନ ଏରିଆରେ ଆଉଛି, ଏରିଆ ଆମେ କହିପାରିବୁ, ବିଭିନ୍ନ ଏରିଆରେ ଆସିଲା। ଆମେ
କେତେ ଟନ୍ ଆଜି ମାଛ ଆସିଥିବ ମାର୍କେଟକୁ?
ମାର୍କେଟ ମିନିମମ୍ ଆସିଥିବ ଗୋଟେ 10 ଟନ୍ ଭଳି ଆସିଥିବ।
ନିଶ୍ଚିତ ଭାବେ ସୌମ୍ୟା, ଯାହାକି ଦେଖୁଥିଲେ 10 ଟନ୍ ଭଳି ଆସିଛି ମାର୍କେଟକୁ। କେବଳ ଗୋଟିଏ କମାପୁଲି ମାର୍କେଟ, ତା ସହିତ ରହିଛି ଗେଟ୍ ବଜାର ମାର୍କେଟ ରହିଛି, ବଡ଼ ବଜାର ମାଛ ମାର୍କେଟ ରହିଛି, ଏଇଭଳି ଅନେକ ମାଛ ମାର୍କେଟ ରହିଛି। ଦିନ 11:30 ବାଜିଲାଣି, ତଥାପି ମଧ୍ୟ ଭିଡ଼ କମ୍ ରହିନି। ଆଜ୍ଞା ଦେଖନ୍ତୁ କେମିତି ଆଜି ନେବା ପାଇଁ ଆସିଥିଲେ, କେମିତି ମାଛ ରେଟ୍?
ମାଛ ରେଟ୍ ତ ଯାହା ଏଜ୍ ୟୁଜୁଆଲ୍ ରହିଛି, କିନ୍ତୁ ଯେଉଁ ପ୍ରକାର ଭିଡ଼ ରହିଛି, ସକାଳ 5ଟାରୁ ଭିଡ଼ ରହିଛି, ବୁଝିଲେ କି? ଆଉ ତାକୁ ଧରିକି ତ ରେଟ୍ ମଧ୍ୟ ଟିକେ 150 ଏପଟ ସେପଟ ଅଛି।
ଗତକାଲି ଛାଡଖାଇ ଆପଣ ପାଳନ କରି
ନାଇଁ, ଛାଡଖାଇ ତ କିଛି ନାହିଁ। ଆମେ ଏଜ୍ ୟୁଜୁଆଲ୍ ରବିବାର ଯେମିତି ଆଇବା କଥା ଆସୁଛୁ।
କ'ଣ କହିବେ, କେତେ ଭିଡ଼ ରହିଛି, କେମିତି ଦେଖୁଛନ୍ତି ମାର୍କେଟ?
ଭାବେ ସୌମ୍ୟା, ଦେଖୁଛନ୍ତି କିଭଳି ଭାବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନେକ ଯଦି ଆମେ ଏବେ ବି ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେଇ ବ୍ୟବସାୟୀଙ୍କର ମାଛ ଯାହା ପ୍ରଥମେ ଯେତିକି ପରିମାଣରେ ଆଣିଥିଲେ ତାହା ଶେଷ ହୋଇ ବର୍ତ୍ତମାନ ନିଅଣ୍ଟ ମଧ୍ୟ ରହିଛି। ଆଜ୍ଞା, ଦେଖନ୍ତୁ କିଭଳି ଭାବେ ଏକ ମାସ ଧରି କିଭଳି ପାଳନ କରୁଥିଲେ, ଆଜି କେତେ ଭିଡ଼ ଦେଖୁଛନ୍ତି ମାର୍କେଟ?
ଆଜି ତ ବହୁତ ଭିଡ଼ ଅଛି ମାର୍କେଟ ଟିକେ ଛାଡଖାଇ ପାଇଁ, ବୁଝିଲେ। ଆଗରୁ ମାସେ ପୁରା ଇଏ ଥିଲା ନା, ସେଥିପାଇଁ ଭିଡ଼ ଟିକେ ରହୁଛି ଆଜିକାଲି ଇଏ ଛାଡଖାଇ ପାଇଁ।
କେମିତି ଆପଣ ମାଛ କିଣିଲେଣି କି? ରେଟ୍
ନାଇଁ, ରେଟ୍ କିଣିନୁ, କିଣିବୁ ବର୍ତ୍ତମାନ ଏବେ।
ଦେଖନ୍ତୁ, ସକାଳୁ ଆସିଥିଲେ, ସକାଳେ କେତେ ଭିଡ଼ ଥିଲା ଆପଣ ଦେଖିଥିଲେ?
ନାଇଁ, ସକାଳୁ ତ ମୁଁ ଆସିନି, ଏବେ ଆଜ୍ଞା ଜଷ୍ଟ ଆସିଲି ଏବେ। ଏବେ ଟିକେ ଭିଡ଼ ଅଛି ମାର୍କେଟ ଟିକେ।
ନିଶ୍ଚିତ ଭାବେ ଏବେ ବି ଭିଡ଼ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ବ୍ୟବସାୟୀ ଜଣକ କହୁଥିଲେ, ତାଙ୍କରି ଯେଉଁ ପ୍ରଥମେ ଯାହା ମାଛ ନେଇ ଆସିଥିଲେ ତାହା ବର୍ତ୍ତମାନ ସେ ଶେଷ ହେବା ପରେ ପୁଣି ଥରେ ଆଉ ଥରେ ମାଛ ମଧ୍ୟ ଆସୁଛି। ଯାହାକି ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଯାହା ଗଞ୍ଜାମ ଜିଲ୍ଲାକୁ ଯଦି କହିବା, ବ୍ରହ୍ମପୁର ସହରକୁ ଯଦି କହିବା, ବ୍ରହ୍ମପୁର ସହରକୁ ବିଭିନ୍ନ ଗ୍ରାମାଞ୍ଚଳର ଯେଉଁ ପୋଖରୀର ମାଛ ଆସିଥାଏ, ତା ସହିତ ବିଶେଷ କରି ଆନ୍ଧ୍ରପ୍ରଦେଶ ଯେଉଁ ରହିଛି, ସେଇ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଆସିଥାଏ। ଆଉ ଯଦି ଆମେ ବ୍ରହ୍ମପୁର ଏହି ଯେଉଁ କମାପୁଲି ବଜାର ଯଦି କହିବା, ଯେଉଁ ରୋହି ଭାକୁର ମାଛ କଥା ଯଦି କହିବା, ସେଇ ରୋହି ଭାକୁର ମାଛ ଆନ୍ଧ୍ରରୁ ଆସିଥାଏ ପ୍ରାୟତଃ। ତା ସହିତ ବାଲୁଗାଁ କଥା କହିବା, ପାରାଦୀପ କଥା କହିବା, ଗୋପାଳପୁର କଥା କହିବା, ବିଭିନ୍ନ ଅଞ୍ଚଳରୁ ଏଠାକୁ ମାଛ ଆସିଥାଏ। ଆଉ ଯଦି ଏଠାକୁ ଯେଉଁ ବ୍ୟବସାୟୀମାନେ ମଧ୍ୟ ଯେଉଁ ରହିଛନ୍ତି, ସେ ବ୍ୟବସାୟୀମାନେ ମଧ୍ୟ ଦୀର୍ଘ ଏକ ମାସ ଧରି ସେମାନଙ୍କର ବ୍ୟବସାୟ ଠପ୍ ରହିଥିଲା, ସେ ବ୍ୟବସାୟ ମଧ୍ୟ ଆଜି ଭଲ ବ୍ୟବସାୟ ମଧ୍ୟ କରିଛନ୍ତି। ସୌମ୍ୟା।
ନିହାତି ଭାବରେ ପାଖାପାଖି ଗୋଟେ ମାସ ଧରି ଯେତେବେଳେ କାର୍ତ୍ତିକ ମାସ ଚାଲିଥିଲା, ଧର୍ମର ମାସ, ବ୍ୟବସାୟ ଠପ୍ ରହିଥିଲା, ଆଜି ଛାଡଖାଇ ଲୋକମାନେ ପାଳନ କରୁଛନ୍ତି। ଏଥିପାଇଁ ଆମିଷ ବଜାରରେ ଖଚାଖଚ ଭିଡ଼। ଦିନ 11:30 ବାଜିଗଲାଣି, କିନ୍ତୁ ଏବେ ମଧ୍ୟ ଲୋକମାନେ ଆସୁଛନ୍ତି ଆମିଷ ବଜାରକୁ ଏବଂ ଆମିଷ କିଣିନେଉଥିବା ଦେଖିବାକୁ ମିଳୁଛି। ଦର ଟିକିଏ ଚଢ଼ା ରହିଛି, କିନ୍ତୁ ତା ସହିତ ମଧ୍ୟ ଲୋକ ଆସୁଛନ୍ତି, ଆମିଷ କିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଆଲୋଚନା ପାଇଁ। ଆଲୋକ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ କେମିତି ରହିଛି ଛାଡଖାଇର ଆସର, କେମିତି ଜମିଛି, ମାଛ ମାର୍କେଟରେ କେମିତି ଲୋକଙ୍କର ଭିଡ଼ ରହିଛି, ଦର କେମିତି ଉଞ୍ଚା ରହିଛି, ଲୋକ କେମିତି ଆସୁଛନ୍ତି ମାର୍କେଟକୁ, ଆମିଷ କିଣି ନେଉଛନ୍ତି, ସେ ବାବଦରେ ଅପଡେଟ୍ ରଖୁଥିଲେ।